ଲକଡାଉନ ସମୟରେ ବୁଲା ଗୋରୁ ଗାଈ ଏବେ ଖାଇବାକୁ ନ ପାଇ ଜୀବନ ମରଣର ସଙ୍କଟରେ ପଡ଼ିଛନ୍ତି। ଏମିତି ସ୍ଥିତିରେ କଟକ ସିଡିଏ ଅଞ୍ଚଳରେ ବୁଲା ଗୋରୁ ଗାଈଙ୍କୁ ଖାଇବାକୁ ଦେଉଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଏ ସମ୍ପର୍କରେ ରହିଛନ୍ତି ସିଧାସଳଖ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ମୋ ସହିତ ଏବଂ କଟକ ନେଇଯିବା ଏବଂ କଟକ ସିଡିଏ ଅଞ୍ଚଳରେ ଦୀପକ, ଇଏ ଗୋଟେ ବହୁତ ଭଲ ଏବଂ ଆମେ ବାରମ୍ବାର କେବଳ କଟକ ନୁହେଁ, ଅନ୍ୟ ସ୍ଥାନମାନଙ୍କରୁ ମଧ୍ୟ ଦେଖିବାକୁ ପାଉଛୁ, ଲୋକେ ଟିକେ ସେନ୍ସିଟିଭ୍ ହେଇଛନ୍ତି, ସେନ୍ସିବଲ୍ ହେଇଛନ୍ତି କୁହାଯାଇପାରିବ ପଶୁ ପକ୍ଷୀ ଗାଈ ଗୋରୁଙ୍କ ପ୍ରତି ଏବଂ ଖାଇବାକୁ ଦିଆଯାଉଛି। ଏଠିକାର ଚିତ୍ର, ସିଡିଏର ଚିତ୍ର ଯେମିତି କହୁଥିଲୁ ଆମେ ଦର୍ଶକମାନଙ୍କୁ ଟିକେ ଦେଖେଇବା, ପ୍ରକୃତରେ କିଏ ଦେଉଛନ୍ତି, କ'ଣ କ'ଣ ସବୁ ଖାଇବାକୁ ଦେଉଛନ୍ତି?
ଇତିଶ୍ରୀ, ଦେଖନ୍ତୁ, କଟକ କଥା ଯଦି କହିବା, ବୁଲା ଗାଈଗୋରୁଙ୍କ ସଂଖ୍ୟା ଏଠି ଯଥେଷ୍ଟ ଅଧିକ। ତେଣୁ ଲକଡାଉନ ପରେ ଯେତେବେଳେ ଦୋକାନ ବଜାର ବନ୍ଦ ହେଇଗଲା, ବୁଲା ଗାଈଗୋରୁଙ୍କର ଖାଇବା ନେଇକି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲା। ଆଉ ବଡ଼ କଥା ହେଉଛି, ସେମାନଙ୍କର ଦେଖାଶୁଣା କରିବା ପାଇଁ ମଧ୍ୟ କେହି ନାହାନ୍ତି ଏବଂ ଦୋକାନ ବଜାର ଯେହେତୁ ଖୋଲା ରହେ, ସେମାନେ ଖାଇବାକୁ ପାଇଯାଆନ୍ତି ସ୍ୱାଭାବିକ ଭାବରେ। କିନ୍ତୁ ଏଇଠି ଯେତେବେଳେ ଲକଡାଉନ ହେଇଗଲା, ବୁଲା ଗାଈ ଏଇଠି ଅଳ୍ପ କିଛି, ଏଇ ଯେଉଁ ଜାଗା ଆମେ ଦେଖାଉଛୁ, ଏଇଠି ଅଳ୍ପ କିଛି ଗାଈଗୋରୁ ଏମାନେ ରଖିଥିଲେ, ଆଶ୍ରମ କରିଥିଲେ। କିନ୍ତୁ ଯେତେବେଳେ ଲକଡାଉନ ହେଇଗଲା, ଅନେକ ଗୁଡ଼ାଏ ଗାଈଗୋରୁ ଏଠି ଆସି ପହଞ୍ଚିଗଲେ ଏବଂ ନିୟମିତ ଭାବରେ ସେମାନଙ୍କୁ ଯେତେବେଳେ ଖାଦ୍ୟ ଦିଆଗଲା, ତେବେ ପ୍ରତ୍ୟେକ ଦିନ ଏଇ ସମୟକୁ ବୁଲା ଗାଈଗୋରୁମାନେ ଏଠି ଆସି ରୁଣ୍ଡ ହେଉଛନ୍ତି ଏବଂ ତାଙ୍କର ସେବା କେମିତି କରାଯାଉଛି ଆପଣ ଦେଖୁଛନ୍ତି। ଯେଉଁମାନେ ଅଛନ୍ତି ତାଙ୍କୁ ବୁଲା ଗାଈଗୋରୁଙ୍କୁ ଦିଆଯାଉଛି। ମୁଖ୍ୟତଃ ଯେଉଁ ସହରରେ ଷଣ୍ଢ ଗୁଡ଼ିକ ବୁଲୁଥିଲେ ଆଉ ଛୋଟ ଛୋଟ ଗାଈ ବାଛୁରୀ ବୁଲୁଥିଲେ, ସେମାନଙ୍କର ସେବା କରାଯାଉଛି ଏଠି ଏବଂ ସେମାନେ କେବଳ ଭୋକରେ ନ ରହନ୍ତୁ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏଇଠି ଅଛନ୍ତି ତାଙ୍କର କର୍ମକର୍ତ୍ତା ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇ ଯେଉଁ ଲକଡାଉନ ପରେ ଏଠି ଆପଣଙ୍କର ଗାଈ ଗୋରୁଙ୍କ ସଂଖ୍ୟା କେତେ କେମିତି ବଢ଼ିଲା, ଆଉ କେମିତି ଆପଣ ସେବା ଦେଉଛନ୍ତି ସେମାନଙ୍କୁ?
ଆଜ୍ଞା, ଆମର ତ ଏଇ ଷଣ୍ଢ ଆଶ୍ରମ 20-22 ବର୍ଷ ହେଲା ଚାଲିଥିଲା, କିନ୍ତୁ ଲକଡାଉନ ସ୍ଥିତିରେ ଯେମିତି ଖାଇବା ପିଇବା ସବୁ ବନ୍ଦ ହେଇଗଲା, ଲୋକଙ୍କର ବି ଖାଇବା ପିଇବା ବନ୍ଦ ହେଇଗଲା। ତ ଲୋକମାନେ ଯେମିତି ଜାଣିଯାଆନ୍ତି ଯେ ହଁ, ଏଠିକି ଗଲେ ଖାଇବା ବ୍ୟବସ୍ଥା ଅଛି କି ଯାହା ଅଛି, ଏମାନେ ଜନ୍ତୁ ହେଲେ ବି ଏମାନେ ତାଙ୍କର ଚିହ୍ନା ପରିଚୟ କି କେମିତି କ'ଣ କରିକି ଆମେ ଦେଖିଲୁ ଯେ ଅଟୋମେଟିକାଲି ସେ ବଢ଼ି ବଢ଼ି ଯାଉଛି ସଂଖ୍ୟା। ତ ଆମେ ସେ ଅନୁସାରେ ଦିନକୁ 3 ଥର ଏମାନଙ୍କ ଖାଇବା ପିଇବା ପାଣି ବ୍ୟବସ୍ଥା ସବୁ ଜିନିଷ କରୁଛୁ। ଆଉ ଯେତିକି ମାନେ ଯେଉଁମାନେ ବି ଆସୁଛନ୍ତି, ଯେତେ ସଂଖ୍ୟାରେ ବି ଷଣ୍ଢ, ଗାଈ ଗୋରୁ, ବୁଲା ବାଛୁରୀ ଏମାନେ ଆସୁଛନ୍ତି, ଏମାନଙ୍କ ଖାଇବା ପିଇବା ବ୍ୟବସ୍ଥା ଆମେ ଦିନକୁ 3-4 ଥର ଯେତେ ସଂଖ୍ୟାରେ ଆସୁଛନ୍ତି ସେ ଅନୁସାରେ ଆମେ ଦେଇ ଚାଲୁଛୁ ଦିନ ସାରା।
ପ୍ରାୟ ଖାଇବା ସମୟ ହେଲେ ଏମାନେ ସ୍ୱାଭାବିକ ଭାବରେ କିଛି ପହଞ୍ଚି ଯାଉଛନ୍ତି, ଆଉ କିଛି ଏଠି ରହି ଯାଉଛନ୍ତି?
ଆଜ୍ଞା, ସକାଳ 6ଟା ବେଳେ ପ୍ରାୟ ଏମାନେ ପଳାନ୍ତି, ଚାଲିଯାଆନ୍ତି, କିନ୍ତୁ 9ଟା ହେଲେ ଏମାନେ ଅଟୋମେଟିକାଲି ଯେମିତି ଟାଇମ୍ ଜାଣନ୍ତି ସେଇ ହିସାବରେ ସେମାନେ 9ଟା ହେଇଗଲେ ପଳେଇ ଆସନ୍ତି। ଆଉ 9ଟାରୁ 12ଟା ପର୍ଯ୍ୟନ୍ତ ଏମାନେ ଏକ୍ଜିଷ୍ଟିଂ ମାନେ କଣ୍ଟିନ୍ୟୁଲି ରୁହନ୍ତି, ପାଣି ପିଅନ୍ତି, କୁଣ୍ଡା ଖାଆନ୍ତି, ଦାନା ତା କୁନା ସାଙ୍ଗରେ ଆମେ ଦାନା ଦେଉଛୁ, ଚୋକଡ଼ ଦେଉଛୁ, ଚୁନି ଦେଉଛୁ, ବିରି ଚୋପା ଦେଉଛୁ, ଗୁଡ଼ ଦେଉଛୁ। ଆଉ ସେଇ ଅନୁସାରେ ସେମାନେ ଗୋଟେ ଆଟାଚ୍ ହେଇଯାଉଛନ୍ତି। ଯେଉଁମାନେ ଥରେ ଦୁଇ ଥର ବି ଆସିଯାଉଛନ୍ତି, ସେମାନେ ଆଟାଚ୍ ହେଇଯାଉଛନ୍ତି, ଏମାନେ ରହିଯାଉଛନ୍ତି। କିଛି ଖରାବେଳେ ଏପଟେ ନଦୀ ପଠା ଅଛି, ନଦୀ ପଠାକୁ ବୁଲିବାକୁ ପଳାଉଛନ୍ତି, ପୁଣି 4ଟା 4:30 ହେଇଗଲେ ପୁଣି ସେମାନେ ଆସିଯାଉଛନ୍ତି। ତ ରାତି 9ଟା ପର୍ଯ୍ୟନ୍ତ ଏମାନେ ଏଠି ରହୁଛନ୍ତି। ରାତି 9ଟା ପରେ କିଛି ମାନେ ଆଟଲିଷ୍ଟ 60%, 60 ଭାଗ ଜନ୍ତୁ ଏଠି ଶୋଇଯାଉଛନ୍ତି। ପୁଣି ସକାଳେ କିଛି ଖାଇକି ସେମାନେ ବାହାରି ଯାଆନ୍ତି। କିନ୍ତୁ ଦିନ ସାରା
ୟା ପାଇଁ କିଛି ପଇସା ଦରକାର ହେଉଥିବ, କିଛି ସହଯୋଗ ଦରକାର ହେଉଥିବ, ଏଇ ସହଯୋଗ ପଇସା କେମିତି କେଉଁଠୁ ପାଉଛନ୍ତି?
ଆଜ୍ଞା, ସହଯୋଗ ପାଇଁ ଆମେ ତ କାହାକୁ କିଛି କହୁନାହୁଁ, କିନ୍ତୁ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଜାଣିଛନ୍ତି ଯେ ଗୋଟେ ଷଣ୍ଢ ଆଶ୍ରମ ଏମିତି ଅଛି, ଚାଲିଛି, ଆଉ ସେଠି ବୁଲା ଷଣ୍ଢଙ୍କୁ, ବୁଲା ଗାଈ ଗୋରୁଙ୍କୁ ଖାଇବା ପିଇବା ଦିଆହେଉଛି, କିଛି ବଦାନ୍ୟ ବ୍ୟକ୍ତି ନିହାତି ଭାବରେ ଭଲ ସାହାଯ୍ୟ କରୁଛନ୍ତି ଦାନା ଆକାରରେ। ଅର୍ଥ ଆକାରରେ ତ ସାହାଯ୍ୟ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, କିନ୍ତୁ ଦାନା ଆକାରରେ ସେମାନେ ବହୁତ ଜିନିଷ ପଠାଇ ଦିଅନ୍ତି। ତାପରେ ବି ଏବେ ଲକଡାଉନ ପରେ, ଲକଡାଉନ ଆରମ୍ଭ ହେଲା ପରେ ଏଇ ବସ୍ତି ମାନେ ବସ୍ତି ବାସିନ୍ଦା, ଏଠି ଦୁଇଟା ବସ୍ତି ଅଛି, ପ୍ରାୟ 300-400 ଲୋକ ଅଛନ୍ତି ଏଠି ବସ୍ତି ବାସିନ୍ଦା। ସେମାନଙ୍କ ଖାଇବା ପିଇବା ଅସୁବିଧା ଆମେ ଦେଖିଲୁ। ସେ ଅନୁସାରେ କିଛି ଲୋକଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଅନୁରୋଧ କଲୁ, ସେମାନେ ବି କିଛି ଚାଉଳ, ଡାଲି, ପରିବାପତ୍ର ପଠାଉଛନ୍ତି। ସେମାନେ ପ୍ରତିଦିନ ଆମେ ବର୍ତ୍ତମାନ ଲକଡାଉନ ଠାରୁ ଆରମ୍ଭରୁ ଆମେ ସେମାନଙ୍କୁ ବି 150-200 ଲୋକଙ୍କୁ ଡେଲି ଗୋଟେ ଓଳି ଖାଦ୍ୟ ତିଆରି କରିକି ଏଠି ଦେଉଛୁ ପ୍ରତିଦିନ। ଆମେ ପ୍ରତିଦିନ ମେନୁ ବି ଚେଞ୍ଜ କରୁଛୁ, ଭାତ ଡାଲମା କୋଉଦିନ ଦେଉଛୁ, କୋଉଦିନ ଦହି ଭାତ ଦେଉଛୁ, ଆଉ ଉପମା, ମସଲା ଉପମା କରିକି ଦେଉଛୁ। ଏମିତି ପ୍ରତିଦିନ 150-200 ଲୋକଙ୍କୁ ବି ଖାଇବା ବି ଆମେ ବ୍ୟବସ୍ଥା କରିକି ଦେଉଛୁ।
ଶୁଣୁଥିଲେ ଇତିଶ୍ରୀ, ଯେମିତି ଆପଣ ଏଇ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଷଣ୍ଢ ଆଶ୍ରମର, ସେମାନେ କହୁଥିଲେ ଯେ କେବଳ ଏଇ ଯେଉଁ ବୁଲା ଗାଈ ଗୋରୁ ନୁହେଁ, ଏଠି ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି, ବସ୍ତି ବାସିନ୍ଦା, ସେମାନଙ୍କ ପାଇଁ ମଧ୍ୟ ସେମାନେ ଖାଦ୍ୟ ଯୋଗାଉଛନ୍ତି ଏବଂ ବାହାର ଅନେକ ଗୁଡ଼ାଏ ଲୋକ, ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆକୁ ସହଯୋଗ କରୁଛନ୍ତି। ଆଉ ଏଇ ଦୃଶ୍ୟ ଦେଖୁଛନ୍ତି ଯେ ଏମାନଙ୍କୁ ଖାଦ୍ୟ ଦିଆଯାଉଛି। ଏବଂ ଏଇ ଯେଉଁ ଯେମିତି ଆପଣଙ୍କର କର୍ମକର୍ତ୍ତାମାନେ କହୁଥିଲେ ଯେ ପ୍ରତ୍ୟେକ ଦିନ ପ୍ରାୟ 60ରୁ 70 ଗାଈ ଗୋରୁ, ବୁଲା ଗାଈ ଗୋରୁ ଆସିକି ଏଠି ଖାଇବାକୁ ଦେଉଛନ୍ତି ଏମାନଙ୍କୁ।
ଏବଂ ଦୀପକ, ଆପଣ ଯେମିତି ଦେଖାଉଥିଲେ, ଆପଣଙ୍କ ପଛପଟର ଦୃଶ୍ୟ ହିଁ ସବୁଠୁ ଅଧିକ କିଛି ବୟାନ କରୁଥିଲା। ଆପଣ ଯେମିତି କହୁଥିଲେ ଯେ ଯିଏ ଯେଉଁ ଭାଇ ଜଣକ ଯିଏ ଦେଉଛନ୍ତି, ଯେଉଁ ବ୍ୟକ୍ତି ଜଣକ ଦେଉଛନ୍ତି ଖାଇବାକୁ, ତାଙ୍କ ପିଛା ଛାଡ଼ୁନାହାନ୍ତି ଏମାନେ, ମାନେ ଯେମିତି ଛୋଟ ଛୁଆ ଅଳି କଲା ଭଳିଆ ତାଙ୍କ ପଛେ ପଛେ ଯାଉଛନ୍ତି ଯେ ଆମକୁ ଆଉ ଖାଇବାକୁ ଦିଅ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଦେଖେଇଲେ ପ୍ରକୃତରେ କଟକ ସିଡିଏ ଅଞ୍ଚଳରେ ଇଏ ଅଞ୍ଚଳ ଦେଖୁଥିଲେ ଯେତେବେଳେ ଯେଉଁଠି ନା ବୁଲା ଗାଈ ଗୋରୁ ଷଣ୍ଢ ଏମାନଙ୍କୁ ଖାଇବାକୁ ଦେବା ପାଇଁ କିଛି ବଦାନ୍ୟ ବ୍ୟକ୍ତିଙ୍କର ତ ସାହାଯ୍ୟ ସହଯୋଗ ମିଳୁଛି। ଯେମିତି ସେ ଅଧିକାରୀ ଜଣକ କହୁଥିଲେ, ସମ୍ପୃକ୍ତ ବ୍ୟକ୍ତି ଯେଉଁ ଗୋଖାଦ୍ୟ ରହିଛି ସିଏ ସବୁ ସେ ଆକାରରେ ମିଳୁଛି, କେବଳ ଗାଈ ଗୋରୁଙ୍କୁ ଏମାନେ ଦେଉନାହାନ୍ତି। ଏ ସମୟରେ ଯେତେବେଳେ ଖାଇବାକୁ ନ ପାଉଛନ୍ତି, କିଛି ଆଖପାଖର ସାହି ବସ୍ତି ଲୋକମାନେ ଯେଉଁମାନଙ୍କର ଟିକେ ଖାଇବାର ସମସ୍ୟା ରହିଛି ବା ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଏମାନେ ଖାଇବାକୁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ ଆପଣଙ୍କର ସବୁ ସୂଚନା ପାଇଁ ଏବଂ ଯେଉଁଭଳି ଭାବରେ ଆମକୁ ଦେଖେଇଲେ, ଇଏ ବି ଗୋଟେ ନୂଆ ଦିଗ କୋଉଠି ନା କୋଉଠି। ଏବଂ ସେ ମଣିଷ ହୁଅନ୍ତୁ ବା ପଶୁ, ସମସ୍ତେ ସ୍ନେହରେ କୋଉଠି ନା କୋଉଠି ବନ୍ଧା ଏବଂ ଯେତେବେଳେ ଭୋକ ଲାଗେ ସମସ୍ତଙ୍କୁ ସମାନ, ସେଠି ପଶୁ ଏବଂ ମଣିଷ ଭିତରେ କୌଣସି ତାରତମ୍ୟ, କୌଣସି ପ୍ରଭେଦ ନାହିଁ।